ସେ ଚାକରଙ୍କ ହାତ ଧରି ସିଧା ମୋ ଶୋଇବା ଘରକୁ ନେଇଯାଅ। ସେଠି ଯେତେ ପାରୁଛ କୁଣ୍ଢେଇବ ଆଉ।
ନାଇଁ ବାବୁ, ତାଙ୍କର କିଛି ଦୋଷ ନାହିଁ ବାବୁ, ସବୁ ଦୋଷ ହଉଛି ମୋର, ସବୁ ଦୋଷ ମୋର।
ସାମାନ୍ୟ 2 ଟଙ୍କାର ଚାକର ହେଇ ମୋ ଘରର ମାନ ସମ୍ମାନ ଇଜ୍ଜତକୁ ମାଟିରେ ମିଶାଇଦେଲ।
ନାଇଁ ବାବୁ।
ଯୋଉ ହାତରେ ମୋ ଭାଉଜକୁ କଣ୍ଢେଇକି ଧରିଥିଲ, ମୋର ସେ ହାତ ଦିଟାକୁ ହାଣିଦେବି।
ନାଇଁ ବାବୁ, ନାଇଁ, ତାଙ୍କର କିଛି ଦୋଷ ନାହିଁ, ସବୁ ଭୁଲ ହଉଛି ମୋର। ମୁଁ ଆପଣଙ୍କୁ କଥା ଦଉଛି ବାବୁ, ମୁଁ ଏ ଜାଗାକୁ କେବେ ବି ଆସିବିନି ବାବୁ, ମୋ ଜାଗାକୁ କେବେ ବି ଆସିବିନି।
ଏକଦମ ଚୁପ୍। ଏଇଟା କଣ ନା ଶଳା? ବାବୁ, ଭୁଲ ହେଇଯାଇଛି, ମୁଁ ଆଉ କେବେ ଆସିବିନି। ଶଳା ଅନ୍ଧ। ଶଳା ଦଇବ ସିନା ତୋ ଆଖି କି କରିଛି ଦୁର୍ବଳ, ହେଲେ ଶଳା ଇଚ୍ଛା ପ୍ରବଳ। ଶଳା ଅନ୍ଧ, ଶଳା ତୁ ମୋ ଭାଉଜକୁ କୁଣ୍ଢେଇକି ଧରିବୁ, ମୁଁ ଶଳା ତୋତେ କ୍ଷମା କରିଦେବି। ଶଳା, ଯୋଉ ହାତରେ ମୋ ଭାଉଜକୁ କୁଣ୍ଢେଇକି ଧରିଥିଲ, ମୋର ସେ ହାତ ଦିଟାକୁ ହାଣିଦେବି। ଏ ସୁନ୍ଦରିଆଟା ହେଇଛୁ ଲୋ। ସୁନ୍ଦରୀ ପଣରା କିଏ ସରି ହବ? ତୋର ଏ ସୁନ୍ଦରିଆ ରୂପଟାକୁ ଦେଖି ତୋ ଅନ୍ଧ ଭାଇଟାକୁ ଛାଡ଼ିଦେଲେ। ତା ନହେଇଥିଲେ ଶଳାର ହାତ ଦିଟାକୁ ହାଣି ଦେଇଥାନ୍ତେ। ଶୁଣ, ଅନ୍ଧ ଭାଇକୁ କହିଦେବୁ ଏ ଘରକୁ ଆଉ କେବେ ବି ଆସିବ। ଆଜି ଯଦି କୌଣସି ଦିନ ମୋ ଭାଇ ଭଉଣୀଙ୍କ ଘର ଭିତରେ ଦେଖିଛି, ଶଳା ସିଧା ଘଣାରେ ପକାଇ ପିଡ଼ିଆ କରିଦେବି।
ମୁଁ ଆପଣଙ୍କୁ କଥା ଦଉଛି, ମୋ ଭାଇ ଆଉ ଏଠି କେବେ ଆସିବନି। ଏ ଭାଇ, ଚାଲ, ଆମେ ଜାଗା ଛାଡି ଚାଲିଯିବା, ଚାଲ।
ଚାଲ। ମୋ ଘରକୁ ଟିକେ ଆସୁଥିଲି କି ଗୋପୀର ବୀଣା ବାଜିଲା ଭଳି ମତେ ଲାଗିଲା ତ ସେଇଥିପାଇଁ ରହିପାରିଲିନି, ଚାଲି ଆସିଲି। ମୁଁ ସତ କହୁଛି ଲୋ।
କି ସତ କଥା କହିବୁ ତୁ? ଆଉ କି ସତ କଥା ଶୁଣିବି ମୁଁ? ଏ ଭାଇ, ଏଠି ଫଗୁଣ ଅପେକ୍ଷା ଶ୍ରାବଣ ବେଶୀ ଲୋ। ତୁ ଯାକୁ ଫଗୁ ପୁନେଇ ବୋଲି ଭାବୁଛୁ, ସେଇଟା ଗୋଟେ ଫଗୁ ପୁନେଇ ନୁହଁ, ସେଇଟା ଗୋଟେ ଅମାବାସ୍ୟା ଜହ୍ନ। ଏ ଭାଇ, ତୋ ଫଗୁ ପୁନେଇଟା ବାଟ ବୁଢା ହେଇଯାଇଛି ଲୋ। ସେ ଆଉ ତୋ ପାଖକୁ କେବେ ବି।
ଏ ମା, ସାମାନ୍ୟ ଚାକରଟା ପାଇଁ ମୋ ଭାଉଜ ଆଖିରେ ଲୁହର ବନ୍ୟା ଉଛୁଳୁଛି। ମୁଁ ଭାବୁଛି ମୋ ପାଇଁ ପ୍ରେମର ଲାଇନଟା।
ଶୁଙ୍ଘା ଫୁଲ ବି ତମକୁ ମଲ୍ଲି ମଲ୍ଲି ବାସେ। ପଇସା ଭାଙ୍ଗି ଘୋଡ଼ା ବି ତମକୁ ମଳୟ ପବନ ପରି ଲାଗିବ। ଭାଉଜ, ସେ ପଥର ଦେବତା।
ତାଙ୍କର ଭାଉଜକୁ ପଚାରୁନ, ସେ କଣ କରିଛନ୍ତି ପଚାର। ଭାଇ, ଭାଇ, ଭାଉଜ ନିଜକୁ କଣ୍ଟ୍ରୋଲ ନ କରିବାରେ ଆମ ଘର ତାଙ୍କର ଅନ୍ଧ କାଶିକ
ଛୋଟ ଢୁକନା ସିଧା ସିଧା କମଣ୍ଡା ହେଇଛି।
ଉଠାଇକି ଧରିଥିଲା। ମୁଁ ଯଦି ଠିକ ସମୟରେ ନ ପହଞ୍ଚନ୍ତି, ସବୁ ସରିଯାଇଥାନ୍ତା ଭାଇ। ଭାଇ, ସେ କଣ କରୁଛି ଜାଣିଛ? ସେ କରୁଛି, ମୁଁ କହିଲି ଭାଉଜ, ସେ ପୁରୁଣା ପ୍ରେମକୁ ପ୍ରେମ କରିବା ଅପେକ୍ଷା କିଏ ମତେ ବାହା ହେଇ ପଡୁନା।
କାହିଁକି ହେଇପାରିବନି ବେ? ନାଇଁ, କାହିଁକି ହେଇପାରିବନି? 16 ବର୍ଷର ରାତି ସରିନି, ପାଇଟା ମରିଗଲା, ଛାତି ଉପରେ ପଥର ପଡ଼ିଲା ଭଳିଆ ଲାଗୁଛି। ଶଳା ବୋଉ ପିଲାଟା ଗୋଟେ ଘରେ ବସି କହି ହେଇ କାନ୍ଦିବ, ଏ କଥା ମୁଁ କି ଜିନିଷ କରିବି? ଏ ବୋଉ, ତୋରେ ବିଧବା ବେଶ ଦେଖି ମୁଁ ଜମାରୁ ସହିପାରୁନି। ଆରେ ଦିଅ ଭାଉଜ, ଟଣା ଉପରା ହବ ଅପେକ୍ଷା ବାହା ହେଇ ପଡ, କାମ ଶେଷ। ଏ ଖୋଳି ଛୁଇଁନି କି ଚାଠଶାଳୀ ପାଠ ପଢିନି, ହେଲେ ଇଜ୍ଜତ ପାଠ ଠିକ ପଢି। ଶଳା ଦିଅର ଭାଉଜ ଟଣା ଉଠା ଅପେକ୍ଷା ବାହା ହେଇ ପଡୁନୁ କାହିଁକି? ଏମିତି ଆଟା କରି ଅନେଇଛୁ କଣ? କେତେ ଝିଅକୁ ଏମିତି ରାଜି କରେଇଛୁ, ଶଳା ବୋଉଟାକୁ ରାଜି କରେଇ ପାରୁନୁ? ଏ ରାଜି କରାବେ, ଏ ଜଲ୍ଦି ରାଜି କରା।
ଭାଉଜ, ବଡ ଭାଇ କହିଲେ ରାଜି ହେଇଯାଅ। ଭାଉଜ, ବଡ ଭାଇ କହିଲେ ରାଜି ହେଇଯାଅ। ବଡ ଭାଇ କହିଲେ ରାଜି।
ଏ ଭାଇ ବୋଉଟାରେ ମାରିଲେ ମତେ ଭାରି ପାପ ଲାଗିବ। ଏ ପୁତଳା, ଶଳା ରାଜି କରାବେ, ଜଲ୍ଦି ରାଜି କରା।
ଇଜ୍ଜତ ଇଏ ମାରୁ ମାରୁ ମୋ ଭାଣିଜୀଟାକୁ ମାରିଦବ ନା କଣ?
ଏ ଗୋବର୍ଦ୍ଧନ, ତୋ ଭାଣିଜୀ ମୋ ଇଜ୍ଜତକୁ ତଳେ ପକେଇ ଦେଇଛି ବେ।
ଘର ଯାକର ଅନ୍ଧ କାଶିକି ତ ଭାଣିଜୀ ପ୍ରେମ କରୁଛି।
ଏ ମାଖନ ତେଲିର ଆଉ ଇଜ୍ଜତ ନାହିଁ ରେ ପୁଅ। ଏ ଶଳା, ଏ ଶାଳୀ ସେ ଅନ୍ଧ କାଶୀକୁ ଭଲ ପାଉଛି। ଏ କଥା ଭାବିଲା ବେଳକୁ ମୋ ମୁଣ୍ଡଟା ଟିଣ ହେଇଯାଉଛି। ଇଚ୍ଛା ହଉଛି ତା ସଙ୍କିଟାକୁ ଚିପି ମାରିଦବା।
ଇଜ୍ଜତ ଜଗ, ଇଜ୍ଜତ ଜଗ। ବସ୍ ପଳେଇଲେ ଆଉ ଥରେ ଫେରି ଆସିବ, ଥରେ ଇଜ୍ଜତ ଗଲେ ଆଉ ଫେରି ପାରିବନି। ମୁଁ ଭାବୁଛି, ମୁଁ ଜାଣୁଛି, ମୋ ଭାଣିଜୀ ଦୁଇଟା ମରିଗଲା ପରେ ମୋ ଭାଣିଜୀଟା କିଛି ଭୁଲ କରିଦେଇଛି। ତାର କଣ ଗୋଟେ ସମାଧାନ ଅଛି ନା? ଏମିତି ମାରଧର କଲେ ଇଜ୍ଜତ ରହିବ ଟି? ଇଜ୍ଜତ ଯଦି ଘର ଭିତରକୁ ଯା, ଘର ଭିତରକୁ ଯା କରିବା।
ଗୋବର୍ଦ୍ଧନ, ଭାଣିଜୀ ଦିନକୁ ଦିନ ମୋ ମୁଣ୍ଡକୁ ଟେନସନ କରି। ଯଦି ତୋ ଭାଣିଜୀ ମୋ ଭାଇକୁ ନ ବାହା ହୁଏ, ଏ ଜନେଲୁ ଧନ, ସିଧା ଘଣାକୁ ଦେବି ପେଲି।
ଇଜ୍ଜତ ଜଗ, ଓକିଲ ଯୋଉ ଦସ୍ତାବିଜ କରିକି ଯାଇଛି, ତମେ ଦି ଭାଇ ଯଦି ମୋ ଭାଣିଜୀକୁ ମାରିଦବ, ସିଧା ଜେଲରେ ଚକି ପିସିବ, ହାତରେ ଥାଳି କମଳ ଧରି ଲାଇନରେ ଠିଆ ହେଇ ଖାଇବ। ଇଜ୍ଜତ ଘରଟା ପୁରା ଶୂନ୍ୟ ହେଇଯିବ, ଶୂନ୍ୟ।
ଶଳା, ଇଜ୍ଜତ ପାଠ ମତେ ବେଶୀ ପଢା ବେ। ଏ ଶୁଣ, ଭାଣିଜୀ ଯଦି ମୋ ଭାଇକୁ ବାହା ନ ହୁଏ, ଦେଢ଼ଶୁର ଭାଇ ମୁଁ କିଛି ମାନିବିନି, ସିଧା ପଶିଯିବି।
ଇଜ୍ଜତ ଜଗ, ଇଜ୍ଜତ ଜଗ। ମୋ ଭାଣିଜୀଟାକୁ ଯଦି ଏମିତି ମାରଧର କରିବ, ଇଜ୍ଜତ ରହିବଟି? ତମେ ଯୋଉ ସ୍ୱପ୍ନ ଦେଖିଛ ମୁଁ ଏ ଗାଁର ସରପଞ୍ଚ ହେବି, ଆଉ ସରପଞ୍ଚ ହବ, ଯୋଉ ଲୋକମାନେ ତମକୁ ଭୋଟ ଦେବେ ସେମାନେ କହିବେ, ଦେଖ ରେ, ମାଖନ ତେଲି ତା ଭାଇ ବୋଉଟାକୁ ମାରୁ ମାରୁ ମାରିଦେଲା। ଆଉ ସେତେବେଳେ ଭୋଟ କୁଟିବେନି, ତମ ପଛପଟେ କେରକେରା କରିକି ଖୋଟିଦେବେ।
ଶୁଣେ, ଲଗ୍ନାର ବାହାଘର ମିଲନ ହବ।
ଏତେ ଉଚ୍ଛନ୍ନ କାହିଁକି ହଉଛ? ହବ, ଲଗ୍ନା ପୁଣି ମଥାରେ ସିନ୍ଦୁର ପିନ୍ଧିବ।
5 ଦିନ ସମୟ ଦେଲି।
ଲଗ୍ନାର ବାହାଘର ମିଲନ ହବ।
ଏତେ ଉଚ୍ଛନ୍ନ କାହିଁକି ହଉଛ? ହବ, ଲଗ୍ନା ପୁଣି ମଥାରେ ସିନ୍ଦୁର ପିନ୍ଧିବ।
5 ଦିନ ସମୟ ଦେଲି। 5 ଦିନ ଭିତରେ ଲଗ୍ନା ବର ହବା ଦରକାର। ବାଜା ବାଜିବ, ବାଣ ଫୁଟିବ, ଖେଳ ହେଇଯିବ, ହେଇଯିବ, ହେଇଯିବ।
ମୁଁ ଡିଜେ ଫିଜେ ସବୁ କରିଦେବି, ଗାଁ ଲୋକକୁ ଡାକିକି ଭୋଜି ଭାତ ଖାଇଦେବି। ଶଳା, ନଈ ନ ଦେଖୁଣୁ ଲଙ୍ଗଳା ଖାଲି ତ।
ଓଢଣ। ମୋ ଭାଇର ଯଦି କଥା ନ ରହେ, ତା ମଥା ବି ରହିବାକୁ ଦେବିନି ବେ। ମୋ ଭାଇ କଣ କହିଗଲା? 5 ଦିନ, 5 ଦିନ ଭିତରେ ତୋ